ନମସ୍କାର, ଆପଣଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ କରୁଛି। 2019 ମସିହା ମାଣବସା ଗୁରୁବାର କେବେ ପଡ଼ିବ, ଆସନ୍ତୁ ଦେଖିବା। ଧନ ଓ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ। ଅଷ୍ଟଲକ୍ଷ୍ମୀଙ୍କ ମଧ୍ୟରେ ଧାନ୍ୟଲକ୍ଷ୍ମୀଙ୍କୁ ମାର୍ଗଶିର ମାସ ଗୁରୁବାରରେ ସର୍ବତ୍ର ଉପାସନା କରାଯାଏ। ଏ ବର୍ଷ 2019 ମସିହାରେ ଓଡ଼ିଆ ପଞ୍ଜିକା ଅନୁସାରେ ମାସାନ୍ତ ଅର୍ଥାତ୍ କାର୍ତ୍ତିକ ମାସର ଶେଷ ଦିନଟି ନଭେମ୍ବର 16 ତାରିଖ ଶନିବାର ଦିନ ପଡ଼ୁଛି। ନଭେମ୍ବର 17 ତାରିଖରେ ସଂକ୍ରାନ୍ତି ଅର୍ଥାତ୍ ମାର୍ଗଶିର ମାସର ପ୍ରଥମ ଦିନ ବା ମାର୍ଗଶିର ମାସର ଆରମ୍ଭ ହେଉଛି। ପ୍ରଥମାଷ୍ଟମୀ ଆଗରୁ ଯେଉଁ ଗୁରୁବାର ପଡ଼େ ତାହାକୁ ଅଲାଗି ପାଳି କୁହାଯାଏ। ସେଦିନ ମାଣ ବସେ ନାହିଁ। ପ୍ରଥମାଷ୍ଟମୀ ଯିବା ପରେ ଯେଉଁ ଗୁରୁବାର ପଡ଼େ ସେହି ପାଳିମାନଙ୍କରେ ମାଣ ବସେ। ତେଣୁ ଏବର୍ଷ ପ୍ରଥମ ପାଳି ମାଣବସା ଗୁରୁବାର ପଡ଼ୁଛି ନଭେମ୍ବର 21 ତାରିଖରେ, ଦ୍ୱିତୀୟ ପାଳି ମାଣବସା ପଡ଼ୁଛି ନଭେମ୍ବର 28 ତାରିଖରେ, ତୃତୀୟ ପାଳି ମାଣବସା ପଡ଼ୁଛି ଡିସେମ୍ବର 5 ତାରିଖରେ ଏବଂ ଚତୁର୍ଥ ପାଳି ବା ଶେଷ ପାଳି ମାଣବସା ବା ଶେଷ ଗୁରୁବାର ପଡ଼ୁଛି ଡିସେମ୍ବର 12 ତାରିଖରେ। ପ୍ରଥମ ପାଳି ମାଣବସା ଗୁରୁବାର ପଡ଼ୁଛି ନଭେମ୍ବର 21 ତାରିଖରେ। ଯେଉଁମାନେ କୌଣସି ଅସୁବିଧା ବଶତଃ 21 ତାରିଖରେ ମାଣ ବସାଇ ନପାରନ୍ତି, ସେମାନେ ଦ୍ୱିତୀୟ ପାଳି ଗୁରୁବାର ଅର୍ଥାତ୍ ନଭେମ୍ବର 28 ତାରିଖରେ ମାଣ ବସାଇ ପାରନ୍ତି। କିନ୍ତୁ ତୃତୀୟ ପାଳି ଗୁରୁବାର ଦିନ ମାଣ ବସାଯାଏ ନାହିଁ। ତେଣୁ ତୃତୀୟ ପାଳି ଗୁରୁବାର ଅର୍ଥାତ୍ ଡିସେମ୍ବର 5 ତାରିଖରେ ପଡ଼ୁଥିବା ଗୁରୁବାର ଦିନ ମାଣ ବସାଯାଇ ପାରିବ ନାହିଁ। ଯେଉଁମାନେ ଦ୍ୱିତୀୟ ପାଳି ଗୁରୁବାର ନଭେମ୍ବର 28 ତାରିଖ ସୁଦ୍ଧା ମାଣ ବସାଇ ପାରିନଥିବେ, ସେମାନେ ଚତୁର୍ଥ ବା ଶେଷ ପାଳି ମାଣବସା ଗୁରୁବାର ଅର୍ଥାତ୍ ଡିସେମ୍ବର 12 ତାରିଖରେ ମାଣ ବସାଇ ଲକ୍ଷ୍ମୀ ପୂଜା କରିପାରନ୍ତି। ପରବର୍ତ୍ତୀ ଭିଡ଼ିଓରେ ପ୍ରଥମ ପାଳି ପୂଜା କିପରି କରାଯାଏ ତାହା ବର୍ଣ୍ଣନା କରାଯାଇଛି। ଆପଣଙ୍କୁ ଭିଡ଼ିଓ ଦେଖିବାକୁ ନିମନ୍ତ୍ରଣ ରହିଲା। ଯଦି ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।